ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଉଦ୍‌ଘାଟନ ପରେ ବି କାମରେ ଲାଗୁନି ବସଷ୍ଟାଣ୍ଡ। ଦୟନୀୟ ଅବସ୍ଥାରେ ଜୟପୁର ନୂଆ ବସଷ୍ଟାଣ୍ଡ। ନଜର ପକାନ୍ତୁ ଜୟପୁର ସହରର ଏହି ସରକାରୀ ବସଷ୍ଟାଣ୍ଡ ଉପରେ। ବାହାରୁ ଦେଖିବାକୁ ଯେମିତି ଚକାଚକ, ଭିତରୁ ସେତିକି କଦର୍ଯ୍ୟ। ଦେଖନ୍ତୁ କେମିତି ବ୍ୟବହାର ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଏଠି ମାଟି କାମୁଡ଼ୁଛି। ପୂର୍ବ ସରକାର ସମୟରେ ନିର୍ବାଚନକୁ ଆଖିରେ ରଖି ତରବରିଆ ଭାବେ ଉଦ୍‌ଘାଟନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ନା ବସଷ୍ଟାଣ୍ଡ କାର୍ଯ୍ୟକାରୀ ହୋଇଛି, ନା ଯାତ୍ରୀ ଏହି ବସଷ୍ଟାଣ୍ଡରେ ସେବା ପାଇପାରିଛନ୍ତି।
ନିଶ୍ଚିତ ଭାବରେ ସବଷ୍ଟାଣ୍ଡାର୍ଡ କାମ ହେଇଛି, ଏଥିରେ ଦୁଇ ମତ ନାହିଁ। ଯଦି ସବଷ୍ଟାଣ୍ଡାର୍ଡ କାମ ନ ହେଇଥାନ୍ତା, ତାହେଲେ ପାଚେରୀ ପଡ଼ିନଥାନ୍ତା। ଯଦି ସବଷ୍ଟାଣ୍ଡାର୍ଡ କାମ ହେଇନଥାନ୍ତା, ସେ ଜାଗାରେ ପାଣି ଜମି ନଥାନ୍ତା। ଯୋଉ ଟୋଟାଲ ବସଷ୍ଟାଣ୍ଡରେ ଠିଆ ହେବା ପାଇଁ ଜାଗା ନଥିଲା, ଟଏଲେଟ୍ କରୁଛନ୍ତି ସେଇଟା ୟୁଜ୍ ହେବାର ଯୋଗ୍ୟ ନଥିଲା। ତ ଏସବୁ ଜିନିଷରେ ଯେତିକି ଟଙ୍କା ସେମାନେ ଦେଇଛନ୍ତି, ଅନୁଦାନ ଦିଆହେଇଛି, ସେତିକି ଟଙ୍କା ସେଠି କାମରେ ଲଗା ହେଇନାହିଁ। ତ ସେଠି ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି। ଏବଂ ବର୍ତ୍ତମାନ ବିଜେପି ସରକାର ଯୋଉ ଜିରୋ ଟଲରାନ୍ସ ବୋଲି ଆହ୍ୱାନ ଦଉଛନ୍ତି, ଜିରୋ ଟଲରାନ୍ସ ନୀତିରେ ଚାଲୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ନୀତି ବିରୋଧରେ ସେ ବାରମ୍ବାର ଅଭିଯୋଗ ବି ଯାଇଛି ଦୁର୍ନୀତି ବିରୋଧରେ, ତ ସେମାନେ ଏଇ ଯୋଉ OSRTC ଦୁର୍ନୀତି ବିରୋଧରେ ସେମାନେ ପଦକ୍ଷେପ ନେବେ ବୋଲି ଆମର ଆଶା।
ଏଥିରେ ଯେଉଁ କନସୁଲେଟ୍ ହେବା କଥା, ଯେଉଁ ଇଏ ବସିବା କଥା, ସେଇଟା ଠିକ୍ ଭାବରେ କରିନାହାନ୍ତି। କଣ୍ଟ୍ରାକ୍ଟର କରିକି ହାଉସିଂ ବୋର୍ଡ଼ ନେଉ କି ପୋଲିସ ବିଭାଗ ନେଉ, ପୋଲିସ ବିଭାଗ ଯେଉଁଠି ନେଇଛି ସବୁଠି କାମ ଏଇ ଟାଇପ୍ର କରିଛି। କାହିଁକି ସେମିତି କଣ୍ଟ୍ରାକ୍ଟର ଦିଏ, ଯେଉଁ କଣ୍ଟ୍ରାକ୍ଟର କରିଛି ନବରଙ୍ଗପୁରର ଗୋଟେ କଣ୍ଟ୍ରାକ୍ଟର କରିଛି, ଆମେ ଜାଣିଛୁ। ସିଏ ସେ ଅବ୍ୟବସ୍ଥା ତାକୁ ଅଣଦେଖା କରିଛନ୍ତି କିମ୍ବା କୌଣସି ଉପକାରେ ତାକୁ ସେମାନେ ସାଟିସ୍ଫାଏ କରିକି କରିଦେଇଛନ୍ତି। ତରବରିଆ ଭାବରେ ଜୟପୁର ବସଷ୍ଟାଣ୍ଡକୁ ଖୋଲିଛନ୍ତି, ଯେଉଁଟା ଖୋଲିବା କଥା ନୁହେଁ। ସରକାର ଚାହିଁଲେ ଆମେ ଖୋଲିଦେବୁ, ନା ନେବୁ, କିନ୍ତୁ ତାର ଯେଉଁ ପ୍ରକାର ଅବସ୍ଥା ଏବେ ବର୍ତ୍ତମାନ ଆଉ 4 ମାସ ଯେଉଁ ହେଭି ବସ୍ ଆସୁଛି, ଏଇଟା ପୁରା ଦବିଯିବ। ଦବିକି ପାଣି କ'ଣ ଏଇଠି ପୋଖରୀ ହେବ। ଏଥି ଦୃଷ୍ଟିରୁ ସରକାର ଆ ଉପରେ ପୁନର୍ବାର ଦୃଷ୍ଟି ଦିଅନ୍ତୁ, ନତୁବା ଜୟପୁର ବସଷ୍ଟାଣ୍ଡ କୌଣସି ଲୋକ କାର୍ଯ୍ୟରେ ଲାଗିବ ନାହିଁ।
11 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବହୁ ପ୍ରତୀକ୍ଷିତ ଟର୍ମିନାଲର କାମ 2018ରେ ଆରମ୍ଭ ହୋଇଥିଲା। କାମ 24 ମାସ ଭିତରେ ସରିବାକୁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ମାର୍ଚ୍ଚ 2024ରେ ସରିଥିଲା କାମ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା ତାହା ସଫଳ ହୋଇନି। ବସଷ୍ଟାଣ୍ଡରେ ଅନେକ ଷ୍ଟଲ୍, ତା ସହିତ ଯାତ୍ରୀମାନଙ୍କ ପାଇଁ ଡର୍ମିଟାରୀ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କିଛି କାମରେ ଆସୁନି। ସେପଟେ ଏହିସବୁ ସମସ୍ୟାକୁ ନେଇ OSRTC କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି।
ବିଲ୍ଡିଂର ତଳ ଫ୍ଲୋରଟା, ସେକେଣ୍ଡ ଫ୍ଲୋରଟା, ସେଇଟା ଡର୍ମିଟୋରୀ ପ୍ରପୋଜାଲରେ ହେଇଛି। ଡର୍ମିଟୋରୀ ମାନେ ସେଥିରେ ଆସିଛି ଆମର ଖଟ, ଚେୟାର, ଆଉ ଇଏ ଗୁଡ଼ାକ ଆସିଛି, ରୁମ୍ ଯୋଉ ସୋଫା ଫୋଫା ଆସିଛି, ଆଉ ଖଟର ଯୋଉ ଗଦି ଫଦି ସବୁ ଆସିଛି। ଡର୍ମିଟୋରୀ ଯୋଉମାନେ ରାତିରେ ଆସିକି, ମାନେ ଦୂର ଜାଗାରୁ ଆସିକି ରହିପାରୁନାହାନ୍ତି, ସେଇଟା ଡର୍ମିଟୋରୀ ପ୍ରପୋଜାଲରେ ହେଇଛି। ଡର୍ମିଟୋରୀ ବି ମାନେ ଏଇ କାମ ଯୋଉଟା ରାସ୍ତା କାମଟା ଆମର ଯୋଉଟା ଚାଲିଛି, ଫେଭର ବ୍ଲକ କାମଟା, ସେଇଟା ସରିଗଲା ପରେ ଏ କାମକୁ ଆମେ ପ୍ରୋଗ୍ରେସ କରେଇବୁ।
ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବସଷ୍ଟାଣ୍ଡ କାମରେ ଆସିବ ନା ଖତ ଖାଇବ ସରକାରୀ ପ୍ରକଳ୍ପ? ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।